ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସକାଳ ସମୟ, ମୁଁ ଛାତକୁ ଆସିଛି ପାରାମାନଙ୍କୁ ଦାନା ପାଣି ଦେବାକୁ। କାରଣ ବର୍ତ୍ତମାନ ବ୍ରିଡ଼ିଂ ତ ଚାଲିଛି, ସବୁବେଳେ ଦାନା ପାଣି ତାଙ୍କୁ 2 ଟାଇମ୍ ଦେବାକୁ ପଡ଼ୁଛି। ତ ଆଜି ଛାତକୁ ଆସିଛି। ଆଉ ଗୋଟେ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖି ସାରିଥିବେ ସାଙ୍ଗମାନେ, ଆଜି ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଅଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଆମ ସବୁ ଦାନା ପାଣି ପାରାମାନଙ୍କୁ ଦିଆଗଲା। ଦେଖନ୍ତୁ, ସେମାନେ ସବୁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଯେହେତୁ ଏଇନା ବ୍ରିଡ଼ିଂ ଚାଲିଛି, 2 ଟାଇମ୍ରେ ପାରାଙ୍କୁ ଦାନା ପାଣି ଦିଆଯାଉଛି। ନହେଲେ ତ ମୁଁ ଅବଭିୟସଲି ସବୁବେଳେ ଗୋଟେ ଟାଇମ୍ ହିଁ ଦାନା ଦିଏ। ଯେହେତୁ ଏଇନା ବ୍ରିଡ଼ିଂ ସିଜନ୍ ଚାଲିଛି ଆଉ ଛୁଆ ସବୁ ଅଛନ୍ତି, ସେଥିପାଇଁ 2 ଟାଇମ୍ ଦାନା ଦିଆଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ପାରାମାନେ ବର୍ତ୍ତମାନ ସେ ଖାଇବାରେ ବ୍ୟସ୍ତ ରହିଲେ। ବର୍ତ୍ତମାନ ଆମେ ଏପଟକୁ ଦେଖିବା, ଆଉ ଯେଉଁ ଆମର ଆନ୍ଧ୍ର ପିଜନ ସବୁ ବ୍ରିଡ଼ିଂରେ ଅଛନ୍ତି। ତ ସେ ପାରା ଯେଉଁ ଆପଣଙ୍କୁ ପ୍ରଥମ ପୂର୍ବ ଭିଡ଼ିଓରେ କହିଥିଲି, ମୋର ଗୋଟେ ପାରାଟା ପୁରା ସିରିୟସଲି ଇଞ୍ଜର୍ଡ଼ ହେଇଥିଲା, ତ ଆଜି ସେ ଏକ୍ସପାୟାର ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ଏଥିରେ ଆମର ସବୁ ପଠା ଅଛନ୍ତି। ଆଉ ଦେଖନ୍ତୁ, ଇଏ ଆମର ଯେଉଁ ଆମର ଗୋଟେ ଆନ୍ଧ୍ର ପିଜନର ମାଡ୍ରାସୀ ପଠାଟା, ତାକୁ ଯେଉଁ ତଳକୁ ଖସି ପଡ଼ିଥିଲା, ସବୁ ପାରାମାନେ ତାକୁ ଯେଉଁ ମାରିଥିଲେ, ସେ ପାରାଟି ଆଜି ଆମର ଏକ୍ସପାୟାର ହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ ଅଛି, ଉପରକୁ ଖସି ପଡ଼ିଥିଲା। ତ ଏଥରକ ଯେଉଁ ମୋର ସବୁ ଯୋଡ଼େ ଯୋଡ଼େ ଛୁଆ ସବୁ ବାହାରିଥିଲେ, ଏଥର ବହୁତ ହି ପ୍ରୋବ୍ଲେମ୍ ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ କରିକି ଦେଖାଉଛି। କାରଣ ଦେଖନ୍ତୁ, ଆମର ଏଇ ଯେଉଁ ମାଡ୍ରାସୀ ପଠାଟା ଏକ୍ସପାୟାର ହେଇଯାଇଛି। ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଏହାର କଣ୍ଡିସନ୍ କେତେ ଖରାପ ଥିଲା। ତ ମେ ବି ମୁଁ ଜାଣିଥିଲି ବହୁତ ଶୀଘ୍ର ଏକ୍ସପାୟାର ହେବ। ଆଉ ଇଏ ଦେଖନ୍ତୁ, ଆମର ଆଉ ଗୋଟେ ମାଡ୍ରାସୀ ବର୍ତ୍ତମାନ ପକ୍ଷୀ ଝଡ଼ାରେ ଅଛି, ତାର ସବୁ ରୁମ ଝଡ଼ିଛି, ନୂଆ ପର ଆସୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ଭଲ ଭଲ ନସଲର ପାରାର ଛୁଆଟା, ଯେଉଁ ମାଡ୍ରାସୀ ପାରା ତାର ଛୁଆଟା ପଠାଟା ଆଜି ଏକ୍ସପାୟାର ହେଇଯାଇଛି ସାଙ୍ଗମାନେ। ତ ବହୁତ ଦୁଃଖର ସହିତ ଆପଣଙ୍କୁ କହିବାକୁ ପଡ଼ୁଛି। ଦେଖନ୍ତୁ, ସେ ପାରାର କଣ୍ଡିସନ୍ କେତେ ଖରାପ ଥିଲା ସାଙ୍ଗମାନେ। ମୁଁ କେବଳ ଆକୁ ଦାନା ପାଣି ଦେଇକି ହିଁ ରଖିଥିଲି, କାରଣ ଇଏ ସେ କିଛି କରିପାରୁନଥିଲା, ନା ପାରା ଦାନା ଖାଇପାରୁଥିଲା ନା ପାଣି ପିଇ ପାରୁଥିଲା। ତ ସକାଳୁ ସକାଳୁ ଗୋଟେ ଖରାପ ମନଟା ବହୁତ ଲାଗୁଛି ସାଙ୍ଗମାନେ, ଯେହେତୁ ଗୋଟେ ପାରାଟା ଏକ୍ସପାୟାର ହେଇଗଲା। ଆଉ କ'ଣ କରିବା ସାଙ୍ଗମାନେ, ଏଇଟା ବି ଗୋଟେ ଲାଇଫ୍ର ପାର୍ଟ ଅଛି। ତ ଦେଖନ୍ତୁ, ଆଜି ଆମର ଗୋଟେ ଭଲ ପଠାଟା ଏକ୍ସପାୟାର ହେଇଗଲା। ସେ ପୁରା ଡ୍ୟାମେଜ୍ ହେଇଯାଇଥିଲା ସାଙ୍ଗମାନେ। ତାକୁ ମୁଁ କେବଳ ହାତରେ ଦାନା ପାଣି ଦେଇକି କମ୍ ସେ କମ୍ 7-8 ଦିନ ହେଲା ହିଁ ତାକୁ ମୁଁ ବଞ୍ଚେଇକି ରଖିଥିଲି। ଆଉ ଦେଖନ୍ତୁ, ଇଏ ଆମର ଆଉ ଗୋଟେ ପଠା, ୟାର ଗୋଡ଼ ଦୁଇଟା ତାକୁ କୁଦାକୁଦି କରିଦେଇଥିଲେ ତା ମା ବାପା, ଦୁଇଟା ଗୋଡ଼ ଫରକେଟ ହେଇଯାଇଥିଲା, ବାହାରକୁ ବାହାରି ଆସିଥିଲା। ଦେଖ ତ, ବର୍ତ୍ତମାନ ଦେଖନ୍ତୁ, ସେ ପୂର୍ବ ଅପେକ୍ଷା ଭଲ ହେଇଯାଇଛି। ସେ ଠିକ୍ ସେ ଷ୍ଟ୍ରଙ୍ଗରେ ଠିଆ ହେଉଛି ଆଉ ଆସ୍ତେ ଆସ୍ତେ ଚାଲିବା ଆରମ୍ଭ କରିଛି, କାରଣ ସେ ପୂର୍ବରୁ ଠିଆ ହେଇପାରୁନଥିଲା। ଆଉ ଦେଖନ୍ତୁ, ଇଏ ଆମର ଯେଉଁ ନୂଆ ଯୋଡ଼ି ମୁଁ ସେଟ୍ କରିଥିଲି, ୟା ପାଖରେ ମୁଁ ଗୋଟେ ଅଣ୍ଡା ରଖିଦେଇଛି ବର୍ତ୍ତମାନ। ଇଏ ତ ଏପର୍ଯ୍ୟନ୍ତ ଅଣ୍ଡା ଦେଇନଥିଲେ, କିନ୍ତୁ ମୁଁ ଆଉ ଗୋଟେ ପାରାର ଅଣ୍ଡା ପାଖେ ଆଉ ଗୋଟେ ଯୋଡ଼ିର ପାରା ଅଣ୍ଡା ଏଥିରେ ରଖିଦେଇଛି, ସିଏ ତାକୁ ହ୍ୟାଚ୍ କରୁଛନ୍ତି। ଆଉ ଦେଖନ୍ତୁ, ଆମର ଯେଉଁ ପାରାମାନଙ୍କୁ ବର୍ତ୍ତମାନ ପାଣି ଦେଇଦେବା, ଯେହେତୁ ସେମାନେ ସବୁ ଦାନା ପାଣି କରିସାରିଲେଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଛୋଟିଆ ଅପଡ଼େଟ୍ଟା ଆପଣଙ୍କୁ ଏଇଆ ଥିଲା ଯେ ଆମର ଆଜି ଗୋଟେ ପଠା ଏକ୍ସପାୟାର ହେଇଗଲା ସାଙ୍ଗମାନେ। ଆଉ କ'ଣ କରିବା, ଏଇଭଳି ଲାଇଫ୍ରେ ବି ସବୁ ପାର୍ଟ ରହିବ। ତ ଏଥରକ ଯେଉଁ ଯୋଡ଼େ ଯୋଡ଼େ ଛୁଆ ସବୁ ରହିଲେ, ସେଥିପାଇଁ ବହୁତ ହି ଅସୁବିଧା ହେଲା। ତ ସେଥିପାଇଁ ଏଇଭଳିଆ ଅସୁବିଧା ହେଲା। ଆଉ ଆପଣ ବି ଆପଣମାନ ଯଦି ବ୍ରିଡ଼ିଂ କରାଉଛନ୍ତି ପାରାମାନଙ୍କର, ଏଇ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ସାଙ୍ଗମାନେ, ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ୟା ପର ଭିଡ଼ିଓରେ ଆପଣଙ୍କୁ ଏଇ ଥରକର ଯେଉଁ ବର୍ତ୍ତମାନ ସୁଦ୍ଧାର ବ୍ରିଡ଼ିଂ ପ୍ରୋଗ୍ରେସର ଭିଡ଼ିଓ ଆଣିବା, କେମିତି କେମିତି ସବୁ ପଠା ବାହାରୁଛନ୍ତି ଆପଣଙ୍କୁ ଦେଖେଇବା ସାଙ୍ଗମାନେ। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ଜୟ ଜଗନ୍ନାଥ ସାଙ୍ଗମାନେ।